ମୋ ବୋହୂ କହେ, ବୋଉ ମୁଁ ଚାକିରି କରନ୍ତି କି ତମ ପୁଅ ପରି ମୁଁ ସବୁବେଳେ ତମେ ଆଇଲେ ଅନେଇକି ବସିବ ଆଉ ମୋ ପାଇଁ ଭଲ ମନ୍ଦ ଖାଇବାକୁ କରିବ, ମୁଁ ଆସିଲେ ଖାଇବି। ମୁଁ କହିବି, ମା ତୁ ସବୁବେଳେ ମୋ ପାଖରେ ରହିଲୁ, ଭଲ ମନ୍ଦ ଖାଇଲୁ, ସେ ଦିନେ ଆସିବ ମୁଁ ତା ନାଁ କହିଦିଏ, ଆଉ ମୋ ପୁଅ ଆସିଲେ ମୁଁ ଏଇଆ କରିବି ସେଇଆ କରିବି। ଆଜି ବି ମୋ ମାମା ମୋ ପାଖରେ ନାହିଁ, ସିଏ ବି ମୋତେ ଛାଡ଼ିକି ଯାଇଛି ହେରି। ମୁଁ ବି ମୋ ବୋହୂ ଆସିବ ବୋଲି ଯେମିତି ପୁଅ ଆସିଲା ବେଳେ ସବୁ ସଜାଡ଼ିକି ରଖେ, ମୋ ବୋହୂ ଆସିବ ବୋଲି ମୁଁ ସବୁ ସେମିତି ସଜାଡ଼ିକି ରଖିଛି। ବଢ଼ି କାଲି ପାରିଥିଲି, ଶୁଖିଯାଇଛି ବଢ଼ି, ଆମ୍ବୁଲ, କୋଳଥ ଡାଲି, ଯାହାକି ଜିନିଷ ତାକୁ ଭଲ ଲାଗେ ପସନ୍ଦ, ସବୁ ଯାକ ମୋ ବୋହୂ ପାଇଁ ସଜାଡ଼ିକି ରଖିଛି। ଆଇଲେ ଯାହା ନେଇଥିଲା ଆଉ ଯାହା ନେଇନି ସବୁ ଯାକ ତାକୁ ସଜାଡ଼ିକି ଦେବି। ଆସିବ ଇଏ ଗୁରୁବାର ଆସିବ, 4-5 ଦିନ ରହିବ। ଯାଉ ବର୍ଷେ ଖଣ୍ଡେ ବୁଲି ଆସୁ। ଝିଅର ଏଇକା ଆଡ଼ମିସନ୍ ହେଇନି, ଲେଖା ହେଇନି, ନିମାପଡ଼ାରେ ଶିଶୁ ମନ୍ଦିରରେ ପଢ଼ିବ, ଆଉ ନାଁ ଲେଖା ହେଇନି। ବର୍ଷେ ଖଣ୍ଡେ ବୁଲି ଆସୁ। ଗୋଟେ ପିଲା ପଡ଼ି ରହିଲେ, ବାପୁନୁ ପୁଅ ପାଖରେ ଥିଲା, ଆଉ 8 ଦିନ 15 ଦିନରେ ଆଉଥିଲା ବୋଲି ମୁଁ ସେଥିପାଇଁ ତାକୁ ପାଖରେ ରଖିଥିଲି। ଆଉ ସେ ତ ଦୂରକୁ ପଳେଇଲା ନା, ଆଉ ସିଏ ଆସି କ'ଣ କରିବି ନା, ସେଠୁ ବାଧ୍ୟ ହେଲି ପଠେଇବା ପାଇଁ। ଦେଢ଼ ମାସ ଖଣ୍ଡେ ଆସିଲାନି। କହିଲି ନାଇଁ, ମୋ ଛୁଆଟାକୁ ପାଖରେ ରହିଲେ ଯାଇ, ମୋ ପୁଅ ଟିକେ ଅବହେଳା ହେଉଛି, ଟିକେ ଖାଇବା ପିଇବା ଅସୁବିଧା ହେଉଛି, ଆସିପାରୁନି, ଆଉ ସେଥିପାଇଁ ମୁଁ ପଠେଇଦେଲି। ମୁଁ କହିଲି ଯାଉ ବର୍ଷେ ଖଣ୍ଡେ ରହି ଆସୁ, ତାପରେ ପୁଅ ପାଖକୁ ପଳେଇ ଆସିଲେ ସେ ପଳେଇ ଆସିବ। ମୋତେ ଟିକେ ଅସୁବିଧା ହେଉଛି ଭିଡ଼ିଓ କରିବା ପାଇଁ, ଆଉ ସିଏ ସେଠି ରହିଲା, ମୁଁ ବି ଏଠି ରହିଲି, ଭିଡ଼ିଓ କରିବାକୁ କଷ୍ଟ। ତାପରେ ମୁଁ ମୋର ଅଭ୍ୟାସ, ମୁଁ ଗାଈ ଗୋରୁ କାମ ସାରିକି ଟିକେ ଟିକେ ମୋତେ ହାଲିଆ ଲାଗେ, ମୁଁ ଟିକେ ଗଡ଼ି ପଡ଼େ। ମାମା ରୋଷେଇବାସ କରିଦିଏ, ସବୁ କାମ ସେ କରିଦିଏ, ଆଉ ମୁଁ ତ କରିପାରୁନି କିଛି କାମ। ସେ ତ ଯାହା ଯେମିତି ହେଇ ଆମେ ଚଳିବୁ, କ'ଣ କରିବା, ସିଏ ତ ଜୀବନ। ଆମେ ଆମ ଖୁସି ପାଇଁ ଦେଖିଲା ବେଳକୁ ତା ଜୀବନଟା ନଷ୍ଟ ହେଇଯାଉଛି। ସେ ଟିକେ କୁଆଡ଼େ ଯାଇପାରୁନି, ବୁଲି ପାରୁନି। ତାର ଆଜ୍ଞା ଆମେ ଅଛୁ, ସେ ଟିକେ ଯାହା ଯୁଆଡ଼େ ଯାଇପାରିବ। ଏକୁଟିଆ ତ ହେବ, ମୁଁ ବୁଢ଼ୀ ହେଇଗଲେ ସିଏ ଏକୁଟିଆ ହେବ, ଆଉ କୁଆଡ଼େ ଯାଇପାରିବ? ଏଇ ଘରେ ଯେମିତିରେ ରହିବାକୁ ପଡ଼ିବ। ଯାଉ ଟିକେ ମନେ ବର୍ଷେ ଖଣ୍ଡେ ବୁଲି ଆସୁ, ଠାକୁରଙ୍କ ଇଚ୍ଛା। ମୋର ଇଚ୍ଛା ବର୍ଷେ ଖଣ୍ଡେ ରହିବା ପାଇଁ, ତା ପୂର୍ବରୁ ଯଦି ଠାକୁରଙ୍କ ଇଚ୍ଛା ଥିବ ସେ ପଳେଇ ଆସିବ। ଆଉ ମୋ ନାତୁଣୀ ବି ଟିକେ ହଇରାଣ କରୁଛି, ପଢ଼ୁନି, ଆମକୁ ଭାରି ଝୁରୁଛି, ନନାକୁ ମୋତେ। ଆମ ପାଖରେ ରହିଗଲା ଏତେ ଦିନ ଆଉ ଭଲ ପାଇବା ପାଇଲା। ମାମା ବି ଭାରି ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଖୋଜୁ, ମନେ ପକାଉଛି। ତାକୁ ଟିକେ କେଉଁ କାମ ବେଶୀ କରେଇ ଦିଏନି, ସେ ଯେଉଁ କାମଟା ନ କରିପାରୁଛି ମୋ କଥା ତାର ମନେ ପଡ଼ୁଛି। କ'ଣ କରିବି, ଯାଉ ବର୍ଷେ ଖଣ୍ଡେ ରହିକି ଆସୁ। ଯେମିତି ମାମା ଗଲା ହାରି ମୋର ଟିକେ ଭିଡ଼ିଓ କରିବାକୁ ବି ଅସୁବିଧା, ବହୁତ ଅସୁବିଧା ହେଉଛି। ମୁଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ବି ଛାଡ଼ିପାରୁନି। ପିଲାମାନଙ୍କ କମେଣ୍ଟ ଅଛି, ମା ତୁମେ କମେଡ଼ି ଭିଡ଼ିଓ କର। ଆମେ ଆଗକୁ ମାମା ଆସିବ, ତାପରେ ମୁଁ ବି ଯିବି।